ଦୀପାବଳି ପୂର୍ବରୁ ବଡ଼ ଦୁର୍ଘଟଣା। ବାଣ ତିଆରି ବେଳେ ବିସ୍ଫୋରଣ ଘଟି ବାଲେଶ୍ୱରରେ 6, ପିପିଲିରେ ଜଣେ ମୃତ। ରାଉରକେଲାରେ ଜଳିଗଲା ବାଣ ବଜାର, ଜଣଙ୍କର ପ୍ରାଣହାନି। ଦରମା ବୃଦ୍ଧି ଘୋଷଣା ସତ୍ତ୍ୱେ ଥମୁନାହିଁ ଅଙ୍ଗନବାଡ଼ି ଆନ୍ଦୋଳନ। କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଦିଦି। ଏଣେ କେନ୍ଦ୍ର ରାଜ୍ୟ ଅଂଶକୁ ନେଇ ବିଜେଡି ବିଜେପି ବାଗଯୁଦ୍ଧ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ସନ୍ଦେହ ଘେରରେ ସନ୍ଦିଗ୍ଧ ନାବାଳକ, ହେଲା lie detection test. Koraput DIG office ଆଗରେ କଂଗ୍ରେସର ପ୍ରତିବାଦ। ଏବଂ କନ୍ଧମାଳର ମୁଣ୍ଡଜୋଡ଼ା ଶିଶୁ ଜଗା ବଳିଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ସମ୍ପୂର୍ଣ୍ଣ ସୁସ୍ଥ ନାହିଁ ଜଗା, ବିଳମ୍ବ ହୋଇପାରେ ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ଘଟି 6 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ତାକୁ ନେଇ ମଧ୍ୟ ଆଗକୁ ବିତର୍କ କରିବା ନ୍ୟୁଜ୍ ଆଟ୍ 9ରେ। କିନ୍ତୁ ଆଉ କିଛି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇନେବା। କଟକ ଜିଲ୍ଲାରେ ଲାଲବାହିନୀର ପାଦଚିହ୍ନ। ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଉପସ୍ଥିତି ଆଶଙ୍କା। ଆଇଜି କହିଲେ ଆତଙ୍କିତ ହେବାର କାରଣ ନାହିଁ, କମ୍ବିଂ ଆରମ୍ଭ। ଏବଂ ଆନନ୍ଦ ଉତ୍ସାହର ସହିତ ଆଧ୍ୟାତ୍ମିକତାର ସଂଯୋଗ। ଦୀପାବଳି ସାଙ୍ଗକୁ କାଳୀପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଏଣେ ରାମ ସୀତାଙ୍କ ସ୍ୱାଗତ ଲାଗି ଲକ୍ଷ ଲକ୍ଷ ଦୀପରେ ସଜେଇ ହୋଇଛି ଅଯୋଧ୍ୟା। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା, ଯେଉଁ ଖବର ଉପରେ ଲଗାତାର ଭାବରେ ଆମ ନଜର ରହିଛି। ବାଲେଶ୍ୱର ଜିଲ୍ଲା ବାହାବଳପୁରରେ ଅଭାବନୀୟ ଘଟଣା ଘଟିଛି। ଗାଁଠାରୁ କିଛି ଦୂରରେ ଚାଲିଥିବା ଏକ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟି ଲିଭିଯାଇଛି 6 ଜଣଙ୍କ ଜୀବନ ଦୀପ। ବିସ୍ଫୋରଣରେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 4 ଜଣଙ୍କ ପରିଚୟ ମିଳିସାରିଛି। ମୃତକମାନେ ହେଉଛନ୍ତି ବଲାଇଲାଲ ପ୍ରଧାନ ଏବଂ ତାଙ୍କ 5 ବର୍ଷର ପୁତୁରା। ସେହିପରି ଅନ୍ୟ 2 ଜଣ ହେଉଛନ୍ତି ପିଣ୍ଟୁ ମଣ୍ଡଳ ଏବଂ ରଞ୍ଜିତ ମଣ୍ଡଳ। ଆଜି ଅପରାହ୍ନରେ ଏହି ଘଟଣା ଘଟିଛି। ଏହି ବାଣ ଫ୍ୟାକ୍ଟ୍ରି ନିକଟରେ କିଛି ବାଣ ଦୋକାନ ବି ଥିଲା ଏବଂ ଏଥିରେ କିଣାବିକା ଚାଲିଥିବା ବେଳେ ହଠାତ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଥିବାର କୁହାଯାଉଛି। ଆହତଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ବି ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଛି। ଗୁରୁତର ଆହତମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବାଣ ଭିଡ଼ିବା ବେଳେ ଏହିଭଳି ଅଘଟଣ ଘଟିଥିବାର ସୂଚନା ରହିଛି।
ଜଣେ ପିଲା ତା କ'ଣ ବାଣ ଦୋକାନ ଏଇଟା ଥିଲା, ସେ ବାହାର ଆସିକି କ'ଣ ବାଣ ଲଗେଇଲା। ଲଗେଇଲା ପରେ ସେ ବାଣଟା ରିଆକ୍ସନ୍ କରିକି ପୁରା ଦୋକାନରେ ଲାଗିଗଲା। ଲୋକ ଦୋକାନରେ ବାଣ ବିକ୍ରି କରୁଥିଲେ, କିଛି ଲୋକ ତିଆରି କରୁଥିଲେ, ଆଉ ଅନ୍ୟ ଗାଁରୁ, ଅନ୍ୟାନ୍ୟ ଗାଁରୁ ସବୁ ଦୂର ଦୂରରୁ ଆସିଥିଲେ ସବୁ କିଣିବା ପାଇଁ।
ତ ଗାଁର ସମସ୍ତେ ଆମେ ଦୌଡ଼ି ଆସିଲୁ। ଯେତେବେଳେ ଆସିଲୁ ଏତେ ଭୟଙ୍କର ସେତେବେଳେ ବାଣ ଫୁଟୁଥିଲା, ପାଖାପାଖି ଘଣ୍ଟାଟେ ମାନେ କେହି ୟା ପାଖକୁ ଭିଡ଼ି ପାରିନଥିଲେ।
ଆପଣ ଏଇ ଘଟଣାସ୍ଥଳରେ ବର୍ତ୍ତମାନ ଆମେ 6ଟି ଡେଡ୍ ବଡି ପାଇଛୁ। ତା ଭିତରୁ ଗୋଟେ 4-5 ବର୍ଷର ପିଲା ଅଛି। ଯାହା ଜଣାଯାଉଛି ଯେ ଏଠି ସେମାନେ ବାଣ ତିଆରି କରିକି ବିକ୍ରି କରୁଥିଲେ। ଆକ୍ସିଡେଣ୍ଟାଲି ନିଆଁ ଲାଗିଲା ପରେ ଆ ଭିତରୁ ସେମାନେ ବାହାରି ପାରୁନାହାନ୍ତି। ହଠାତ୍ ନିଆଁ ଲାଗିଲା, ଘର ଫର ସବୁ ନିଆଁ ଲାଗିଗଲା। ନଡ଼ା ଘର ଅଛି, ତେଣୁ ନିଆଁ ଲାଗିଲା ପରେ ସ୍ୱାଭାବିକ ଭାବେ ବାହାରି ପାରୁନାହାନ୍ତି, ପୋଡ଼ିକି ମରିଛନ୍ତି।
ଏଇ ଚାଳ ଘରେ ସେମାନେ ବାଣ ତିଆରି କରୁଥିଲେ। ଗୋଟେ ଛୋଟ ପିଲା ଯାହାର କି ମୃତ୍ୟୁ ହେଇଛି, ସେ ଛୋଟ ପିଲା ଆଇଦର ଗୋଟେ ବାଣ ଲଗାଉଥିଲା କିମ୍ବା ଗୋଟେ ବତି ଲଗାଉଥିଲା, ଯାହାଫଳରେ କି ବାଣ ସଂସ୍ପର୍ଶ ଆସିକରି ସେ ଦୁର୍ଘଟଣା ଘଟିଛି। ଏବଂ ପାଖରେ ଯେହେତୁ ଏ ଚାଳ ଘର ପାଖରେ କୌଣସି ଘର ନଥିଲା, ତେଣୁ ଏଇ ଘରଟି ଯାହା ଇଏ ହେଇଛି। ହସ୍ପିଟାଲକୁ ପ୍ରଥମେ 6 ଜଣ ଯାଇଥିଲେ, ଏବେ ଆଉ 3 ଜଣ ଯାଇଛନ୍ତି। ସେଥିରୁ ସମୁଦାୟ 9 ଜଣ, 9 ଜଣରୁ 3 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାହେଇଛି। ଆଉ ସମସ୍ତଙ୍କୁ ଆମେ ପ୍ରଶାସନ ତରଫରୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି।
ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିଜନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ବାଣ ବିସ୍ଫୋରଣ ଘଟଣାରେ ଜୀବନ ହାରିଥିବା ମୃତକଙ୍କ ପରିଜନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆହତଙ୍କ ପାଇଁ ମଧ୍ୟ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିଜନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ଆହତଙ୍କ ମାଗଣା ଚିକିତ୍ସା ବ୍ୟବସ୍ଥା କରିବାକୁ ଘୋଷଣା କରିଛନ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପିପିଲି ବ୍ଲକ ବିଲପଡ଼ା ହରିଜନ ସାହିରେ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଏମାନେ ହେଉଛନ୍ତି ବାଣ ଭିଡ଼ୁଥିବା 2 ଭାଇ ଏବଂ ବାଣ କିଣିବାକୁ ଆସିଥିବା 2 ଜଣ ପିଲା। ଏଥିସହିତ ଏହି ଘରକୁ ଲାଗିଥିବା ଏକ ଛୋଟ ତେଜରାତି କ୍ୟାବିନ୍କୁ ସଉଦା ପାଇଁ ଆସିଥିବା ମା ଝିଅଙ୍କ ଉପରେ ମଧ୍ୟ କାନ୍ଥ ପଡ଼ିବାରୁ ଉଭୟ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ 4 ବର୍ଷର ଝିଅକୁ ମୃତ ଘୋଷଣା କରାଯିବା ସହିତ ପୋଡ଼ିଯାଇ ଗୁରୁତର 4 ଜଣଙ୍କୁ ପ୍ରଥମେ ଭୁବନେଶ୍ୱରର ଏମ୍ସ ଏବଂ ସେଠାରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେପଟେ ରାଉରକେଲା ପାୱାର ହାଉସ୍ ରୋଡ୍ରେ ଥିବା ବାଣ ବିକ୍ରୟ କେନ୍ଦ୍ର ଗତକାଲି ରାତିରେ ନିଆଁ ଲାଗି 45ରୁ ଅଧିକ ଦୋକାନ ଏଠି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଆହତ ବି ହୋଇଛନ୍ତି। କୋଟିଏରୁ ଅଧିକ ଟଙ୍କାର ବାଣ ନଷ୍ଟ ହେବା ସହିତ 18ଟି ବାଇକ୍ ଏବଂ ଗୋଟିଏ ଟ୍ରକ୍ ମଧ୍ୟ ଜଳିଯାଇଛି। ପ୍ରଶାସନ ପକ୍ଷରୁ ଏଠାରେ ବାଣ ବଜାର ବସାଯାଇଥିଲେ ମଧ୍ୟ ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସ୍ଥିତି ଉପୁଜିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦୋକାନରୁ ସଉଦା ଆଣିଲା ବେଳେ ବାଣ ଫୁଟିଲା, କ୍ୟାବିନ ମୋ ଉପରେ ମାଡ଼ି ବସିଲା। ତାପରେ ମୋ ଝିଅକୁ କାନ୍ଥ ଯେଉଁ ବାଣ ଫୁଟିକି କାନ୍ଥ ସବୁ ଛିଣ୍ଡିକିରି ମାନେ ଫାଟିକିରି ମୋ ଝିଅକୁ ଚାପିଦେଲା। ମୋ ଝିଅ ଆଉ ନାହିଁ।
କ'ଣ ପାଇଁ ଏଠି ଜୋରେ ବିସ୍ଫୋରଣ ହେଲା ସେଇଟା ତଦନ୍ତ ସାପେକ୍ଷ। ତ ଆମର ପୋଲିସ ଟିମ୍ ଯାଇ ପହଞ୍ଚିଛନ୍ତି, ମୁଁ ସାଇଣ୍ଟିଫିକ୍ ଟିମ୍କୁ ବି ପଠେଇବି, ପଠେଇକି ଯାଇକି ସେଇଟା ଅନୁଧ୍ୟାନ କରିବେ ଯେ କ'ଣ ମ୍ୟାଟେରିଆଲ ୟୁଜ୍ ହେଉଥିଲା ଏବଂ କେମିତି ବିସ୍ଫୋରଣ ଘଟିଲା।
କୌଣସି ସେଫ୍ଟି ନଥିଲା ବୋଲି ଅନୁମାନ ଆମେ କରୁଛୁ, କାରଣ 52ଟା ଦୋକାନ ଲାଗିଥିଲା। 52ଟା ଦୋକାନରେ ଏତେ ଶୀଘ୍ର ନିଆଁ ଲାଗିଲା ଯାହାକି ଲିଭେଇବା ବହୁତ କଷ୍ଟସାଧ୍ୟ।
ପ୍ରୋଟୋକଲ୍ ରହୁଛି, ଚେକ୍ ଲିଷ୍ଟ ରହୁଛି, ସବୁ ଆମେ ଚେକ୍ କରିବୁ। ଆମର ସ୍କ୍ୱାଡ୍ ସାରା ରାତି ଆଜି ବୁଲିବ, କାଲି ବି ବୁଲିବ। ଆଉ ତା ସହିତ ଫାୟାର ବ୍ରିଗେଡକୁ ବି ମୁଁ କହିଛି କି ସେ ଯେତେ ବି ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି ସବୁଥିରେ ସେମାନେ ମଜୁଦ ରହିବେ।
ଏହାକୁ ନେଇ ଆଗକୁ ଆଜି ଆମେ ବିତର୍କ କରିବା ବାଣ ବିପତ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ମଧ୍ୟ ଥମୁନାହିଁ ଅସନ୍ତୋଷ। ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀମାନେ ବିକ୍ଷୋଭ କରିଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଯାଇଥିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଏପଟେ All Odisha Anganwadi Ladies Workers ଆସୋସିଏସନର ଦାବି ପୂରଣ ଜିଦ୍ରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏମାନେ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର କେତେ ଟଙ୍କା ସହାୟତା ଦେଉଛନ୍ତି ତାର ହିସାବ ରଖି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଉପରେ ବର୍ଷିଥିଲା ବିଜୁ ଜନତା ଦଳ ବିଜେଡି। ଆଉ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ତାର ଜବାବ ରଖିଛି।
ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ଘୋଷଣା ପରେ ଏ ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। 12 ଦଫା ଦାବି ନେଇ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଧାରଣା ଦେଇଥିଲେ ବିଜେପି ସମର୍ଥିତ ଅଙ୍ଗନବାଡ଼ି କର୍ମୀ। କିଛି ସମୟ ବିକ୍ଷୋଭ ପରେ ଦାବି ପୂରଣ ଓ ବର୍ଦ୍ଧିତ ଦରମାକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ସେପଟେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ All Odisha Anganwadi Ladies Workers Association Bhubaneswar lower ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ଅନ୍ୟପଟେ ବର୍ଦ୍ଧିତ ଦରମାକୁ ନେଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଭିନ୍ନ ଗୋଷ୍ଠୀର ଅଙ୍ଗନବାଡ଼ି କର୍ମୀ।
ସେ ଯଦି ଦେଇପାରୁନାହାନ୍ତି ଘୋଷଣା କରିଦିଅନ୍ତୁ, ଆମେ ଦେଇପାରିବୁନି, ଆମେ ଖୁସିରେ ଲୋକଙ୍କ ସେବା କରିବୁ। ଆଉ ଦେବୁ ବୋଲିକିରି ଯେଉଁ ଆମମାନଙ୍କୁ ଭୁଆ ବୁଲେଇକିରି ଧୋକା ଦେଲେ ସେଇଟା ବଡ଼ ଅନ୍ୟାୟର ବିଷୟ ହେଲା, ସେଇଟାକୁ ଆମେ ବିରୋଧ କରୁଛୁ।
ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ନୁହଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦୀପାବଳିରେ ଭେଟି ଦେଇଛନ୍ତି, ତାକୁ ତାଙ୍କୁ ସମ୍ମାନ ଦେଇ ଆମେ ଆଜି ଆନ୍ଦୋଳନକୁ ହରାଇ।
ଏପଟେ ସବୁ ଅଙ୍ଗନବାଡ଼ି କର୍ମୀଙ୍କ 50% ଦରମା ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଆଜି ପାର୍ଟି ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ହିସାବ ଦେଇ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛି। ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ 4200 ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଥିବା ବେଳେ କେନ୍ଦ୍ର ସରକାର ମାତ୍ର 1800 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ କେତେ ଟଙ୍କା ପ୍ରଦାନ କରାଯାଉଛି ବୋଲି ଦଳ ପ୍ରଶ୍ନ କରିଛି। ଏହି ପ୍ରସଙ୍ଗକୁ କେବଳ ରାଜନୈତିକ ରଣନୀତି କରି ମା ଭଉଣୀଙ୍କୁ ବିଭ୍ରାନ୍ତ କରିବାକୁ ବିଜେପି ଅପପ୍ରଚାର କରୁଛି ବୋଲି ଦଳ ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେପି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ କେତେ ଦିଆହେଉଛି, ରମଣ ସିଂ ଆଉ ଶିବରାଜ ସିଂ ଯେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେଣି ତାଙ୍କ ରାଜ୍ୟରେ କେତେ ଦିଆହେଉଛି, ଏବଂ କେବଳ ମା ମାନଙ୍କ ମତକୁ ଏବଂ ତାଙ୍କ ଚିନ୍ତାଧାରାକୁ ବିଭ୍ରାନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳିଆ ଏକ ରଣନୀତି, ରାଜନୈତିକ ରଣନୀତି 2019 ଇଲେକ୍ସନକୁ ଆଖି ଆଗରେ ରଖି ପୋଷଣ କରିଛି।
ଇଏ ଡାହା ମିଛ, ରାଜ୍ୟ ସରକାର ଡାହା ମିଛ କହୁଛନ୍ତି ନା? ଇଏ କେନ୍ଦ୍ର ରାଜ୍ୟର ସମ୍ପର୍କରେ ଏଭଳି ବିବାଦ ସୃଷ୍ଟି କରି କାହିଁ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି? ଆଉ ସେ କେନ୍ଦ୍ର ଉପରେ ଦୋଷ ଦେଇ ନିଜ କାନ୍ଧରୁ ଦାୟିତ୍ୱ ମୁକ୍ତ ହେବା, ଏହା କ'ଣ ଗୋଟେ ଦାୟିତ୍ୱପୂର୍ଣ୍ଣ ସରକାରର କର୍ତ୍ତବ୍ୟ କି?
ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ସଂଗଠନ ଏବେ ଧାରଣା ଜାରି ରଖିଥିବା ବେଳେ ବିଜୁ ଶ୍ରମିକ ସାମୁଖ୍ୟ ନେତୃତ୍ୱାଧୀନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ପରିଚାରିକା ସହାୟକ ସାମୁଖ୍ୟ ଓ ସିଆଇଟିୟୁ, ଏଆଇଟିୟୁସି ତଥା ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଗଠିତ ମୋର୍ଚ୍ଚା ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, ଯାହା ସୂଚାଉଛି ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି, ପଶିଛି ରାଜନୀତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ଗଣଧର୍ଷଣ ମାମଲାରେ ସନ୍ଦିଗ୍ଧର ଲାଇ ଡିଟେକ୍ସନ ଟେଷ୍ଟ। ଘଟଣା ଦିନ ସନ୍ଦିଗ୍ଧ ନାବାଳକ ପୀଡ଼ିତାଙ୍କ ସହିତ ଥିବା ଜଣାପଡ଼ିବା ପରେ ଆଜି ଏଭଳି ପରୀକ୍ଷା କରାଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ପଦଯାତ୍ରା କରିଥିବା କଂଗ୍ରେସ ଆଜି କୋରାପୁଟ ଡିଆଇଜିଙ୍କ ଅଫିସ ଆଗରେ ପ୍ରତିବାଦ ସଭା ବି କରିଛି।
ଭୁବନେଶ୍ୱର ସ୍ଥିତ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ କୁନ୍ଦୁଲି ଗଣଧର୍ଷଣ ଘଟଣାର ସନ୍ଦିଗ୍ଧ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ମାମଲାର ଖିଅ କ୍ରାଇମବ୍ରାଞ୍ଚ ଖୋଜୁଥିଲା ବେଳେ ଫୋରେନ୍ସିକ୍ ଲାଇ ଡିଟେକ୍ସନ ଏକ୍ସପର୍ଟ 5ରୁ 6 ଘଣ୍ଟା ଧରି ସନ୍ଦିଗ୍ଧକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଖୋଦ୍ କ୍ରାଇମବ୍ରାଞ୍ଚ ଆଇଜି ଅସିତ ପାଣିଗ୍ରାହୀ ବି ଲ୍ୟାବ୍ରେ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ନାବାଳକ ଜଣକ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ତଥା ପୀଡ଼ିତା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବା ସନ୍ଦେହ କରାଯାଉଛି। ଚର୍ଚ୍ଚା ହେଉଛି, ଘଟଣା ଦିନ ଛାତ୍ରୀ ଜଣକ କୁନ୍ଦିଲିରୁ ଫଟୋ ଉଠାଇ ଫେରୁଥିଲା ବେଳେ ମାଳିମାର୍ଲାଠାରୁ ସନ୍ଦିଗ୍ଧ ସହ ବାଇକ୍ରେ ଆସୁଥିଲେ। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ସନ୍ଦିଗ୍ଧକୁ 50ରୁ 60 ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। କିଛି ପ୍ରଶ୍ନ ଏଇଭଳି: ଘଟଣା ଦିନ ପୀଡ଼ିତାଙ୍କୁ ଭେଟିଥିଲେ କି? ଘରକୁ ଫେରିବା ବେଳେ ଆଉ କେଉଁଆଡ଼େ ଯାଇଥିଲେ ନା ନାହିଁ? ଆଗରୁ ଆଉ କେତେ ଥର ପୀଡ଼ିତାଙ୍କୁ ବୁଲାଇବାକୁ ନେଇଛନ୍ତି? ସେଦିନ ଗାଁକୁ ଫେରିବା ବେଳେ ପ୍ରକୃତରେ ରାସ୍ତାରେ କ'ଣ ଘଟିଥିଲା? ଅଭିଯୁକ୍ତମାନେ ସୁରକ୍ଷା ବାହିନୀ ଯବାନ ୟୁନିଫର୍ମରେ ଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କିଛି ଜାଣିଛନ୍ତି କି? ପୀଡ଼ିତା ସହ ତୁମର ଏକତରଫା ପ୍ରେମ ଥିଲା କି? ସସ୍ପେକ୍ଟେଡ ମାନଙ୍କର ଲାଇ ଡିଟେକ୍ସନ ହେଉଛି ଏବଂ ଲାଇ ଡିଟେକ୍ସନ ମଧ୍ୟ ଦରକାର ପଡ଼ିଲେ ଅନେକ ଲୋକଙ୍କର କରାଯାଇପାରେ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଲାଇ ଡିଟେକ୍ସନ କରାଯାଉଛି। ଏପଟେ ଡିଜିପି କହିଛନ୍ତି, ମାମଲାର ତଦନ୍ତ ଆଗେଇଛି। ତେବେ ଘଟଣାରେ ସୁରକ୍ଷାକର୍ମୀ କିମ୍ବା ମାଓବାଦୀଙ୍କ ସମ୍ପୃକ୍ତି ନେଇ ଏଯାଏଁ କୌଣସି ତଥ୍ୟ ମିଳିନାହିଁ।
ଇନଭେଷ୍ଟିଗେସନ ଭଲ ପ୍ରୋଗ୍ରେସ କରୁଛି ଆଉ ସେଥିରେ ସସ୍ପେକ୍ଟ ମାନଙ୍କୁ ପଚରା ପଚରି ବି ଚାଲିଛି। ସିକ୍ୟୁରିଟି ଫୋର୍ସେସ୍ ଅଥବା ମାଓଇଷ୍ଟ ମାନଙ୍କୁ ସେ କେସ୍ରେ ଇନଭଲଭମେଣ୍ଟ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏଷ୍ଟାବ୍ଲିଶ ହେଇନି। ଆଉ କେତେ ଗୁଡ଼ା ଲିଡ୍ ଆମେ ପାଇଛୁ, ସେ ଲିଡ୍ ଉପରେ କାମ ହେଇକରି ଗୋଟେ ସ୍ପେସିଫିକ୍ ଦିଶାରେ ଇନଭେଷ୍ଟିଗେସନ କରାଯାଉଛି।
ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଚାଲିଥିବା କଂଗ୍ରେସର ପଦଯାତ୍ରା ଆଜି ଶେଷ ହୋଇଛି। ମୂଷାଗୁଡ଼ାରୁ ବାହାରିଥିବା ଏହି ପଦଯାତ୍ରା ଆଜି କୋରାପୁଟ ସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଅଫିସ ସାମ୍ନାରେ କଂଗ୍ରେସ ନେତା ଓ କର୍ମୀ ପ୍ରତିବାଦ ସଭା କରିଥିଲେ।
ଆଜି ସମଗ୍ର ମାନବତାକୁ ଜାଗିବାର ଆବଶ୍ୟକତା ଅଛି। ଯେମିତି ନିର୍ଭୟା କେସ୍ରେ ଜାଗରଣ ହେଇଥିଲା, ସେମିତି ଦେଓମାଳିରେ ନିର୍ଭୟା ପାଇଁ ଜାଗିବାର ଦରକାର ଅଛି।
ୟାକୁ ବ୍ୟାପକ କରାଯିବ ଯେତେବେଳେ ଯାଏଁ ନ୍ୟାୟ ମିଳିବ ନାହିଁ। ନ୍ୟାୟ ନଦେଲେ ସରକାର ବିରାଟ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବ।
ଘଟଣାର 8 ଦିନ ପରେ ବି କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବାରୁ ସନ୍ଦିଗ୍ଧଙ୍କ ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ଖିଅ ମିଳିବ କି ବୋଲି ପୋଲିସ ଆଶା ରଖିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରେ ଅବଜରଭେସନରେ ଥିବା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ମଧ୍ୟରୁ ଜଗା ଅସୁସ୍ଥ ରହିଛି, ତେବେ ବଳିଆ ସୁସ୍ଥ ରହିଛି। ଦୁହେଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଯାଇ ପରବର୍ତ୍ତୀ ପର୍ଯ୍ୟାୟର ଅପରେସନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଅପରେସନରେ ଆମେରିକାର ଜଣେ ଜଣାଶୁଣା ଏବଂ ଅଭିଜ୍ଞ ଡାକ୍ତରଙ୍କୁ ଅଣାଯିବାକୁ ଯୋଗାଯୋଗ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏନେଇ ସମସ୍ତ ଅର୍ଥ ଖର୍ଚ୍ଚ କରିବେ। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଅପରେସନ ପାଇଁ ଦିଲ୍ଲୀ ଏମ୍ସରେ ବ୍ୟବସ୍ଥା କରାଯାଇଛି।
ଜଗା ବଳିଆଙ୍କୁ ବର୍ତ୍ତମାନ ବି ଅବଜରଭେସନରେ ରଖାଯାଇଛି ଏବଂ ବଳିଆର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କିନ୍ତୁ ଜଗାର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ କହିଲେ ଚଳିବ ଏବଂ ଜଗା ବଳିଆ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲକୁ ଆସିଲା ପରେ ଆମେ ପରବର୍ତ୍ତୀ ସର୍ଜରୀ ପାଇଁ ପ୍ଲାନ୍ କରିବୁ।
ଆସନ୍ତାକାଲି ଦୀପାବଳି ଆଲୋକର ପର୍ବକୁ ଜାକଜମକରେ ପାଳିବା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଗାଁଠାରୁ ସହର ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ଏପଟେ ପାପ ବିନାଶିନୀ ମା କାଳୀଙ୍କ ପୂଜା ଲାଗି ଚାଲିଛି ପ୍ରସ୍ତୁତି। ଭଦ୍ରକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମାଙ୍କର ଆରାଧନା ଲାଗି ହୋଇଛି ବର୍ଣ୍ଣାଢ୍ୟ ଆୟୋଜନ।
ଉତ୍ସାହ ଉଦ୍ଦୀପନା ସହ ଆଧ୍ୟାତ୍ମିକତାର ଅପୂର୍ବ ସଂଯୋଗ। ଗୋଟିଏ ପଟେ ଆଲୋକର ପର୍ବ ଦୀପାବଳିର ଧୁମ୍, ଅନ୍ୟପଟେ ପାପନାଶିନୀ ମା କାଳୀଙ୍କ ଆରାଧନା ଲାଗି ସଜବାଜ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଭଳିକି ଭଳି ଆଲୋକ ଓ ତୋରଣରେ ସଜେଇ ହୋଇଛି ସହର ବଜାର। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ କଟକଣା ସତ୍ତ୍ୱେ ସହର ସାରା ଛାଇଯାଇଛି ଦୋକାନ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜନଗହଳିଠାରୁ ସୁରକ୍ଷିତ ସ୍ଥାନରେ ଦୋକାନ ଖୋଲିଛି।
ସେହିପରି ସର୍ବସାଧାରଣରେ ବାଣ ଫୁଟାଇବା ନିୟମକୁ ବି କଡ଼ାକଡ଼ି ପାଳନ କରାଯାଉଛି। ଜିଏସ୍ଟି ଯୋଗୁଁ ଦାମ ବଢ଼ିଥିବାରୁ ଲୋକେ ନିଜ ନିଜ ବଜେଟ୍ ଅନୁସାରେ ପିଲାଙ୍କ ଲାଗି ବାଣ କିଣୁଛନ୍ତି।
कुछ कुछ crackers we find very common and कुछ अलग है यहाँ पे, जैसे I have never seen these green ones, यहाँ पे अलग मिलता है। रेट मुझे थोड़ा ज़्यादा लगा, बट कोई बात नहीं, फिर भी it's a festival.
ବ୍ୟବସାୟ ଭଲ ଚାଲିଛି। ଏବେ ତ ଟାଇମ୍ ହେଇନି, ଆଉ ଟିକେ ଟାଇମ୍ ହେବ। ଲୋକଙ୍କର ତ ଛୋଟ ପିଲା ଯେହେତୁ ବାଣ ନେଇଗଲେ ଫୁଟେଇ ଦେବେ, ତେଣୁ କଷ୍ଟମର ମାନେ ଅନେକ ଅଛନ୍ତି। ଯେଉଁଦିନ ଦିୱାଲି ପଡ଼ିବ ସେଇଦିନ ହିଁ ବାଣ ଖରିଦିବେ, ଆଉ ବହୁତ ଜାମ୍ ବି ହେବ ସେଦିନ।
ଚନ୍ଦ୍ରଶେଖରପୁର, ସେକ୍ରେଟେରିଏଟ୍, ଜଟଣୀ, ବାଲିଅନ୍ତା, ବାଲିପାଟଣା ଏବଂ ଭୁବନେଶ୍ୱରରେ ଆମର ଯେଉଁ ଟୋଟାଲ ଫାୟାର ସର୍ଭିସ ପର୍ସନାଲ ଅଛନ୍ତି, ସମସ୍ତଙ୍କର ଛୁଟି ଉପରିସ୍ଥଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କର ଛୁଟି ବାତିଲ କରାହେଇଛି। କୌଣସି ମଧ୍ୟ ଯେମିତି କିଛି ଅଘଟଣ ନ ଘଟେ ତା ପାଇଁ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ରହିଛି ଏବଂ ଆମେ ଆଶା କରିବୁ କି କୌଣସି ସେମିତି ଅଘଟଣ ନ ହଉ।
ବାଣ ଯେତେବେଳେ ଫୁଟିବ, ଆମେ କହୁଛୁ ଯେ ଖୋଲା ପଡ଼ିଆରେ ଆପଣମାନେ ବାଣ ଫୁଟାନ୍ତୁ ଏବଂ କଟନ ବସ୍ତ୍ର ସବୁବେଳେ ପରିଧାନ କରନ୍ତୁ। ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟେକ୍ନିକାଲ ସପୋର୍ଟରେ ପୋଲିସ କମିଶନରଙ୍କ ତରଫରୁ ଗୋଟେ ସ୍କ୍ୱାଡ୍ ହେଇଛି ଏବଂ ସେ ଯେଉଁ ବାଣ ବିକ୍ରିକୁ ନିଷେଧ କରାହେଇଛି, ସେ ବାଣ କେମିତି ମାର୍କେଟରେ ବିକ୍ରି ହେବ ନାହିଁ ତା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି। ଆଉ ଯେଉଁଠି ସେମିତି ଇଲିଗାଲ ବାଣ କିଛି ବିକ୍ରି ହେଉଛି, ତାକୁ ସିଜ୍ କରାହେଉଛି।
ଦୀପାବଳିରେ ଖାଲି ବାଣ ହେଲେ ହେବନି, ବାଣ ସାଙ୍ଗକୁ ଦରକାର ମିଠା, ଡ୍ରାଇ ଫ୍ରୁଟ୍ସ, ଚକୋଲେଟ୍ ଓ ଉପହାର ସାମଗ୍ରୀ। ଏଥିପାଇଁ ଦୋକାନ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାହିଦା ମୁତାବକ ସବୁ ସାମଗ୍ରୀ ମହଜୁଦ ରଖିଛନ୍ତି ବ୍ୟବସାୟୀ। ତା ସହିତ ଆକର୍ଷଣୀୟ ଦିୱାଲି ଅଫର ବି ଦେଉଛନ୍ତି।
ଏଥରକ ତ ଡ୍ରାଇ ଫ୍ରୁଟ୍ସ ଉପରେ ବହୁତ ଇଏ ରହିଛି, କାହିଁକିନା ଆଉ ମିଠାରେ ବି ଆମେ କମ୍ ସେ କମ୍ 300ରୁ 350 ଉପରେ ଭେରାଇଟିଜ୍ ଆମେ ବନେଇଛୁ। ହଁ, ବିଜନେସ୍ ମୋଟାମୋଟି ବହୁତ ଭଲ ଅଛି, ବହୁତ ଭଲ ଅଛି ଏ ବର୍ଷ।
ଏପଟେ ମା କାଳୀଙ୍କ ପୂଜା ଲାଗି ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମା ଭଦ୍ରକାଳୀଙ୍କ ପୀଠ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଅଯୋଧ୍ୟାରେ ଗ୍ରାଣ୍ଡ ଦିୱାଲି। 14 ବର୍ଷର ବନବାସ ସାରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ସମୟରେ ଅଯୋଧ୍ୟାବାସୀ ତାଙ୍କୁ ଯେମିତି ସ୍ୱାଗତ ଜଣାଇଥିଲେ, ଆଜି ଠିକ୍ ସେମିତି ପରିବେଶ ସୃଷ୍ଟି କରାଯାଇଛି। ରାମ, ସୀତା ଏବଂ ଲକ୍ଷ୍ମଣ ସ୍ୱରୂପୀ ଚରିତ୍ର ସ୍ୱତନ୍ତ୍ର ହେଲିକପ୍ଟରରେ ଅଯୋଧ୍ୟାରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କ ମନ୍ତ୍ରୀଗଣ ସେମାନଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ରାମ ନାୟକ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ଦୀପାବଳି ପାଳନ ଅଯୋଧ୍ୟା ନଗରୀକୁ ବର୍ଣ୍ଣାଢ୍ୟ ଢଙ୍ଗରେ ସଜ୍ଜିତ କରାଯାଇଛି ଏଥିପାଇଁ ଏବଂ ସରଜୁ ନଦୀ କୂଳରେ ପ୍ରାୟ 2 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇ ସହରକୁ ଆଲୋକିତ କରାଯାଇଛି, ଯାହା ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ପାଇବ। ଏହା ସହିତ ଲେଜର ଶୋ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାମଲୀଳା ପାଇଁ ଥାଇଲାଣ୍ଡ ଏବଂ ଶ୍ରୀଲଙ୍କାରୁ କଳାକାର ବି ଆସିଛନ୍ତି। କେବଳ ଏତିକି ବି ନୁହଁ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 133 କୋଟି ଟଙ୍କାର ଜନହିତକର ଯୋଜନାର ଶିଳାନ୍ୟାସ ବି କରିଛନ୍ତି।